ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ ଏବଂ ପ୍ରୟାସ କରିବେ ଏଇ ଚ୍ୟାନେଲର ମେମ୍ବର ହେବା ପାଇଁ। ଆପଣ ଏଇ ଚ୍ୟାନେଲର ମେମ୍ବର ହେଲେ ଆମର ଭିଡ଼ିଓ ଆପଣଙ୍କୁ ଶୀଘ୍ର ମିଳିବ ଓ ଲାଇଭ୍ ଟେଲିକାଷ୍ଟରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ମତାମତ ଡାଇରେକ୍ଟଲି ଆମ ସହିତ ସେୟାର କରିପାରିବେ। ଆଉ କେତେ ଦିନ ମହିଳା ଅତ୍ୟାଚାର? ଫକୀର ମୋହନ ସେନାପତି ଅଟୋନମିୟସ୍ କଲେଜରେ ଘଟିଯାଇଛି ଅଭାବନୀୟ ଘଟଣା। ଆଜି ସୌମ୍ୟାଶ୍ରୀ ବିଶି ତାଙ୍କ ଶରୀରରୁ ଜୀବନ ତ୍ୟାଗ କରିଦେଇଛନ୍ତି। 20 ବର୍ଷର ଛାତ୍ରୀ, ଏଚ୍ଓଡିକୁ ଯୌନ ଆବେଦନ ଅସ୍ୱୀକାର, ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଶରୀର 95% ଜଳିଯାଇଥିବାରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ମରିବାକୁ କାହିଁକି ପଡ଼ିଲା, ଏକଥା ଆମେ ସମସ୍ତେ ନିହାତି ଜାଣିବା ଆବଶ୍ୟକ। ଏକ ବର୍ଷ ଭିତରେ ଭାରତବର୍ଷରେ ଯେଉଁ ପ୍ରକାର ଭାବେ ମାମଲା ବଢ଼ି ଚାଲିଛି, ଅକଳ୍ପନୀୟ। 2024-25 ଡାଟା ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରିପୋର୍ଟରୁ ଜଣାପଡ଼େ, ଏନ୍ସିବିଆର୍ ରିପୋର୍ଟରୁ ଜଣାପଡ଼ୁଛି ଯେ କେବଳ ଗୋଟିଏ ବର୍ଷ ଭିତରେ 2,14,113ଟି ମାମଲା ରୁଜୁ ହେଇଛି ଭାରତବର୍ଷରେ। 3054 ବଳାତ୍କାର ମାମଲା, 1207 ହତ୍ୟା ମାମଲା। ଏଇ ଏକ ବର୍ଷ ଭିତରେ 8% ବଢ଼ିଯାଇଛି କ୍ରାଇମ୍। ଆଉ ନଅ ଜଣ ମହିଳାଙ୍କୁ ଏସିଡ୍ ପକାଇ ଜଳେଇ ମାରି ଦିଆଯାଇଛି। ଏଇଥିପାଇଁ United State of the America advisory ଜାରି କରିଛି ତା ଦେଶରେ କି ଭାରତରେ ନାରୀ ଅସୁରକ୍ଷିତ। ଚିନ୍ତା କରନ୍ତୁ, ଭାରତର ଡେମୋକ୍ରେସିରେ କେଉଁ ପ୍ରକାର ଭାବେ ହତ୍ୟା ମାମଲା, ବଳାତ୍କାର ମାମଲା ବଢ଼ି ଚାଲିଛି। ଆମର ଶାନ୍ତିପ୍ରିୟ ଓଡ଼ିଶା ଆଜି ଅଶାନ୍ତ ପରିବେଶକୁ ଗତି କରୁଛି। ଫକୀର ମୋହନ ସେନାପତି ଅଟୋନୋମିୟସ୍ କଲେଜରେ ସୌମ୍ୟାଶ୍ରୀ ବିଶିର ମୃତ୍ୟୁବରଣ ଆଜି ଓଡ଼ିଶାକୁ ଦୋହଲେଇ ଦେଇଛି। ସେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଓ ମୃତ୍ୟୁ ସହିତ ସଂଘର୍ଷ କରି ଅନେକ ଘଣ୍ଟା ସେ ତାର ଜୀବନ ଓ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ଆଜି ତାଙ୍କର ଶେଷ ନିଶ୍ୱାସ ତାଙ୍କ ଶରୀର ଛାଡ଼ି ଦେଇଛି। କେତେ ଯନ୍ତ୍ରଣା, କେତେ କାକୁତି ମିନତି ସେ ହେଇଛନ୍ତି ତାଙ୍କ ନିଜ ଶରୀରର ଜୀବନକୁ ବଞ୍ଚେଇବା ପାଇଁ। 20 ବର୍ଷର ଛାତ୍ରୀ, ଭବିଷ୍ୟତର ସ୍ୱପ୍ନ। ବାପା ମା ସ୍ୱପ୍ନ ଦେଖିଥିଲେ ଝିଅ ପାଠ ପଢ଼ିବ, ବଡ଼ ମଣିଷଟିଏ ହେବ ଓ ଦେଶ ପାଇଁ ସେ କାମ କରିବ। କିନ୍ତୁ ତା ବାପା ମାଆର ସ୍ୱପ୍ନ ଆଜି ଚୁରମାର ହେଇଯାଇଛି। ବିଏଡ଼ର ଛାତ୍ରୀ, ହୁନାର ଛାତ୍ରୀ ଜଣକ, ଚିନ୍ତା କରନ୍ତୁ କ'ଣ ବିତୁଥିବ ତାଙ୍କ ପରିବାରରେ। ଗୋଟିଏ 20 ବର୍ଷର ଛାତ୍ରୀ ଯଦି ମୃତ୍ୟୁବରଣ କରେ, ବାପା ମାଆଙ୍କ ଉପରେ କେଉଁ ପ୍ରକାର ବଜ୍ରପାତ ପଡ଼ିଥିବ, ଆପଣମାନେ ଚିନ୍ତା କରନ୍ତୁ। ବାଲେଶ୍ୱର ଜିଲ୍ଲା ଫକୀରମୋହନ ସେନାପତି ଅଟୋନୋମିୟସ୍ କଲେଜ। କଲେଜକୁ ଛାତ୍ରଟିଏ ଛାତ୍ରୀଟିଏ ଯାଏ ବିଦ୍ୟା ଅଧ୍ୟୟନ ପାଇଁ। ଯଦି କଲେଜରେ ବସିଥିବା ରାକ୍ଷସ, ଶିକ୍ଷକ ରୂପେ ବସିଥିବା ରାକ୍ଷସ, ଯୌବନ ଲାଳସା ହେଇ ଏହି ପ୍ରକାର ଭାବେ ବିଭତ୍ସନା ଘଟାନ୍ତି, ତ ଚିନ୍ତା କରନ୍ତୁ, ଶିକ୍ଷା ଅନୁଷ୍ଠାନ ଆଜି ଅସୁରକ୍ଷିତ। ଶିକ୍ଷା ଅନୁଷ୍ଠାନରେ ଯେଉଁ ବ୍ୟକ୍ତିମାନେ ବସନ୍ତି, ଆମେ ସେମାନଙ୍କୁ ଭଗବାନର ଦର୍ଜା ଦେଇଥାଉ। ପିତାମାତା ଯଦି ଆମର ପ୍ରଥମ ଗୁରୁ, ସେମାନଙ୍କୁ ଆମେ ଦ୍ୱିତୀୟ ଗୁରୁ ରୂପେ ଗ୍ରହଣ କରୁ ଓ ତାଙ୍କର ପ୍ରତ୍ୟେକ ଆଡ଼ଭାଇସ୍କୁ ମାନି ଆମର ଭବିଷ୍ୟତ ତୟାର କରିଥାଉ। ଏଇଥି ଆମ ପିତାମାତା ନିଜର ସନ୍ତାନ ସନ୍ତତିକୁ ସ୍କୁଲ, କଲେଜ, ୟୁନିଭର୍ସିଟିକୁ ପଠାନ୍ତି ଗୋଟେ ଭରସା ଓ ବିଶ୍ୱାସ ରଖି। କିନ୍ତୁ ଆଜି ଭରସା ଓ ବିଶ୍ୱାସ ଉପରେ ଆଘାତ ଦେଇ ଦେଇଛନ୍ତି ସମୀର କୁମାର ସାହୁ, HOD, Fakir Mohan Senapati autonomous କଲେଜର। ସମୀର କୁମାର ସାହୁ ସୌମ୍ୟଶ୍ରୀ ବିଶିକୁ ବାର ବାର ଯୌନ ଆବେଦନ କରନ୍ତି, ତାକୁ ସେ ନାକାରନ୍ତି। ଯେତେବେଳେ ତାଙ୍କୁ ଏକ୍ସେସ୍ ହୁଏ, ଅସହ୍ୟ ହୁଏ, ସେଇବେଳେ ସେଇ 20 ଜୁନରେ ପ୍ରିନ୍ସିପାଲକୁ ଲିଖିତ ଅଭିଯୋଗ ଦିଅନ୍ତି, କିନ୍ତୁ ନୋ ରେସ୍ପଣ୍ଡ। ପ୍ରିନ୍ସିପାଲ ସୌମ୍ୟଶ୍ରୀ ବିଶିକୁ ସାହାଯ୍ୟ କରିବା ପରିବର୍ତ୍ତେ ଆକ୍ୟୁଜ୍ ସମୀର କୁମାର ସାହୁଙ୍କୁ କୋଅପରେସନ୍ କରନ୍ତି। ସେ ଅଭିଯୋଗ ବିଭାଗକୁ ବି ଲିଖିତ ଅଭିଯୋଗ ଦିଅନ୍ତି, ତେଣୁ ଏଥିପ୍ରତି ନଜର ଦେବା ପାଇଁ। କିନ୍ତୁ ଅଭିଯୋଗ ବିଭାଗ ଉଲ୍ଟା ସୌମ୍ୟଶ୍ରୀ ବିଶିକୁ ଡରେଇଛନ୍ତି ଓ ସେମାନେ କହନ୍ତି, ଯଦି ପ୍ରମାଣ ଦେଇ ନ ପାରିଲେ ତୁମକୁ ଦଣ୍ଡ ମିଳିବ। 10 ଦିନ ପର୍ଯ୍ୟନ୍ତ ଇଣ୍ଟ୍ରୋଗେସନ୍ ହୁଏ ସୌମ୍ୟଶ୍ରୀ ବିଶିଙ୍କୁ, କିନ୍ତୁ ଆକ୍ୟୁଜ୍ ସମୀର କୁମାର ସାହୁଙ୍କୁ ଗୋଟେ ମିନିଟ୍ ପାଇଁ ବି ଇଣ୍ଟ୍ରୋଗେସନ୍ କରାଯାଏ ନାହିଁ। 11 ଦିନ ଝିଅଟି 11 ଦିନ ପର୍ଯ୍ୟନ୍ତ, 10 ଦିନ ପର୍ଯ୍ୟନ୍ତ ଟର୍ଚର ପରେ 11 ଦିନରେ ଝିଅ ଧାରଣା ପ୍ରଦର୍ଶନ କରନ୍ତି ନ୍ୟାୟ ପାଇବା ପାଇଁ ପ୍ରିନ୍ସିପାଲଙ୍କ ଅଫିସ ସାମ୍ନାରେ। ସେ ବିଜେପି ବିଧାୟକ ବାଲେଶ୍ୱରଙ୍କୁ ଅଭିଯୋଗ ଜଣାନ୍ତି, କିନ୍ତୁ ରିଜଲ୍ଟ ଫେଲ୍। ସେ ପୁଲିସ ଷ୍ଟେସନରେ ଏଫଆଇଆର୍ ଦିଅନ୍ତି, କିନ୍ତୁ ରିଜଲ୍ଟ ଫେଲ୍। ସେ ସିଏମ୍ ପ୍ରକୋଷ୍ଠରେ ଅଭିଯୋଗ ଦିଅନ୍ତି, କିନ୍ତୁ ରିଜଲ୍ଟ ଜିରୋ। ଅନ୍ୟପଟ ଅଟୋନୋମିୟସ୍ କଲେଜ ମାନସିକ ଉତ୍ପୀଡ଼ନ ଦେବା ଆରମ୍ଭ କରିଦେଇଛନ୍ତି। ତାଙ୍କୁ ଟେନସନ୍ ବଢ଼ିଯାଇଛି। ସେ ଏକ୍ସ ହ୍ୟାଣ୍ଡେଲ୍ ବି ୟୁଜ୍ କରିଛନ୍ତି। ସେ ସବୁ ଜାଗାକୁ ତାଙ୍କର ଅଭିଯୋଗ ଦେଇଛନ୍ତି। ତାଙ୍କ ଜୀବନର ଶେଷ ସଂଗ୍ରାମ ପର୍ଯ୍ୟନ୍ତ ସେ ସରେଣ୍ଡର ହେଇନାହାନ୍ତି, ସେ ଲଢ଼ିଛନ୍ତି। କିନ୍ତୁ ତାକତବର ବ୍ୟକ୍ତି ପାଖରେ ଲଢ଼ିଲା ବେଳେ ସାଧାରଣ ବ୍ୟକ୍ତି ବେଳେବେଳେ ହାର ମାନେ। ଯଦି ମାମୁଲି ସହଯୋଗ ଯଦି ପୁଲିସ କରିଦେଇଥାନ୍ତା, ଆଜି ସୌମ୍ୟଶ୍ରୀକୁ ଜୀବନ ହରାଇବାକୁ ପଡ଼ିନଥାନ୍ତା। ଆଜି ଅଭିଯୋଗ ପ୍ରକୋଷ୍ଠରେ ଯଦି ତାଙ୍କ କଲେଜରେ ତାଙ୍କୁ ମାମୁଲି ସହଯୋଗ ମିଳିଯାଇଥାନ୍ତା, ପ୍ରଫେସର ସମୀର କୁମାର ସାହୁକୁ ପଚରା ଉଚରା କରିବାକୁ ଡାକିଥାନ୍ତା ଓ ତାଙ୍କୁ କିଛି ମାମୁଲି ବି ପନିଶମେଣ୍ଟ ଦେଇଥିଲେ, ଆଜି ସୌମ୍ୟଶ୍ରୀ ଆମ ଗହଣରେ ପ୍ରେଜେଣ୍ଟ ଥାନ୍ତେ ହସ ଖୁସିର ସହ। ସବୁ ଜାଗାରେ ବିଫଳ। ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ବି ସେ ସୋସିଆଲ ମିଡ଼ିଆରେ ୟାକୁ ଭାଇରାଲ କଲେ, ତାହା ବି ବିଫଳ ହେଲା। ସିଏମ୍ ପ୍ରକୋଷ୍ଠରେ ବି ଅଭିଯୋଗ କଲେ, ତାହା ବି ବିଫଳ ହେଲା। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଯେତେବେଳେ ସେ ତାଙ୍କ କଲେଜରେ ଅଭିଯୋଗ କରନ୍ତି, ଅଭିଯୋଗ ପ୍ରକୋଷ୍ଠ ତାଙ୍କୁ ଡକାନ୍ତି ଏବଂ ପ୍ରମାଣ ମାଗନ୍ତି ଏବଂ ତାଙ୍କୁ ଇଏ ବି ଡରାନ୍ତି, ଯଦି ସେ ପ୍ରମାଣ ଦେଇ ନ ପାରନ୍ତି ତାହେଲେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ, ଅଭିଯୋଗକାରିଣୀଙ୍କୁ। ଗୋଟେ ଦିନ ନୁହଁ, 10 ଦିନ ପର୍ଯ୍ୟନ୍ତ ଟର୍ଚର। ଚିନ୍ତା କରନ୍ତୁ, ଯଦି ସାଧାରଣ ଛାତ୍ରଟିଏ, ସାଧାରଣ ଛାତ୍ରୀଟିଏ, ଯଦି ଟୋଟାଲ ଡିପାର୍ଟମେଣ୍ଟ, ଟୋଟାଲ କଲେଜ ତା ବିରୁଦ୍ଧରେ ଲାଗିଯାଏ, ସେ ଏକଲା ବେଳେବେଳେ ଲଢ଼ିବା ଅସହାୟ ହୋଇଯାଏ। ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତ ଓଡ଼ିଶାକୁ ଆସନ୍ତି, ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ବି ସେ ମିଶିବାକୁ ପ୍ରୟାସ କରନ୍ତି। ତାଙ୍କୁ ମିଶିବାକୁ ଅନୁମତି ଦିଆଗଲା ନାହିଁ ଓ ସେ ମିଶି ପାରିଲେ ନାହିଁ। ଏଇଥିପାଇଁ ସେ ପ୍ରୟାସ କରୁଥିଲେ, କାଳେ ପ୍ରଧାନମନ୍ତ୍ରୀ ତାଙ୍କ କଥା ଶୁଣିଲେ ତାଙ୍କୁ ନ୍ୟାୟ ମିଳିଯିବ। ଯେତେବେଳେ ପୁଲିସ ନ୍ୟାୟ ଦେଲେ ନାହିଁ, କଲେଜର ଅଭିଯୋଗ ପ୍ରକୋଷ୍ଠ ନ୍ୟାୟ ଦେଲେ ନାହିଁ, ବାଲେଶ୍ୱରର ବିଧାୟକ ପାଖକୁ ଯେତେବେଳେ ସେ ଗଲେ, ସେଇ ଅଭିଯୋଗରେ ମଧ୍ୟ ତାଙ୍କୁ କୌଣସି ଫଳ ମିଳିଲା ନାହିଁ। ସେ ବାଧ୍ୟ ହୋଇଥିଲେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମିଶିବା ପାଇଁ, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ମିଶିବା ପାଇଁ କିଛି ଲୋକ ତାଙ୍କୁ ଅନୁମତି ଦେଲେ ନାହିଁ। ହୁଏତ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମିଶିଥିଲେ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା, ତାହା ହେଇପାରିଲା ନାହିଁ। ସେଇଥିପାଇଁ ଆଜି ସୌମ୍ୟଶ୍ରୀ ବିଶି ଜଣେ ହୁନହାର ଛାତ୍ରୀ ଆମ ଗହଣରୁ ଚାଲି ଯାଇଛନ୍ତି। ଚିନ୍ତା କରନ୍ତୁ, ସୌମ୍ୟଶ୍ରୀ ବିଶିକୁ ଆମେ କୋଟି କୋଟି ନମନ କରିବା ଏଇଥିପାଇଁ, ସେ ସରେଣ୍ଡର କଲେ ନାହିଁ। ଯୌନ ପିପାସୁ ଆଗରେ, ଯୌନ ପିପାସୁ ରାକ୍ଷସ ଆଗରେ ସେ ସରେଣ୍ଡର କଲେ ନାହିଁ। ଯେଉଁ ମଣିଷ ନିଜର ଛାତ୍ରୀକୁ, ନିଜର ଷ୍ଟୁଡେଣ୍ଟକୁ ଯୌନ ପିପାସା ହୁଏ, ସେଇ ପ୍ରକାର ପ୍ରଫେସର, ଲେକ୍ଚର ଓ ଟିଚର ଯୋଗ୍ୟ ନୁହନ୍ତି। ଶିକ୍ଷକ ସମାଜ ପ୍ରତି ଏମାନେ ଗୋଟେ ଗୋଟେ କଳଙ୍କ। ସମୀର ସାହୁ, ସମୀର କୁମାର ସାହୁର ସାମ୍ନାରେ ସେ ହାର ମାନିଗଲେ, କିନ୍ତୁ ସରେଣ୍ଡର ହେଲେ ନାହିଁ। ଆଉ ସେ ମରିବା ପୂର୍ବରୁ ଓଡ଼ିଶାକୁ ଚେତାବନୀ ଦେଇଦେଲେ ଯେ ମୁଁ ମୋର ଶରୀରକୁ ତ୍ୟାଗ କରୁଛି, କିନ୍ତୁ ଭବିଷ୍ୟତରେ କୌଣସି ଛାତ୍ରଛାତ୍ରୀଙ୍କୁ ଏହି ପ୍ରକାର ଯୌନ ଯନ୍ତ୍ରଣା ଦିଆ ନଯାଉ। ଆଜି ଓଡ଼ିଶା ଲଜ୍ଜିତ ହେଉଛି ଏହି ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯୋଗୁଁ, ଶିକ୍ଷକମାନଙ୍କ ଯୋଗୁଁ। ଯଦି ବିଜେପି ବିଧାୟକ ବାଲେଶ୍ୱରର ଅଭିଯୋଗ ଷ୍ଟ୍ରଙ୍ଗଲି ନେଇଯାଇଥାନ୍ତେ, ହୁଏତ ସୌମ୍ୟଶ୍ରୀ ବଞ୍ଚି ଯାଇଥାନ୍ତେ। ଆଜି ମାନସିକ ଉତ୍ପୀଡ଼ନର ସେ ଶିକାର ହେଲେ, ଟେନସନ୍ ତାଙ୍କ ଶରୀରରେ ବଢ଼ିଗଲା ଏବଂ ଇମ୍ବାଲାନ୍ସ ହେଲେ ସେ। ତେଣୁ ସମୀର କୁମାର ସାହୁକୁ ସେ ଜାଣିଦେଲେ, ସମୀର କୁମାର ସାହୁଙ୍କୁ ଖୋଲା ଛୁଟ ମିଳୁଛି, ଅନ୍ୟପକ୍ଷରେ ସୌମ୍ୟଶ୍ରୀ ବିଶିକୁ ଟର୍ଚର ହେଉଛି ଏଣ୍ଟାୟାର କଲେଜର ଡିପାର୍ଟମେଣ୍ଟାଲି। ତେଣୁ ସେ ଲାଷ୍ଟ ହାର ମାନି ଯାଇଛନ୍ତି ଏବଂ ନିଜକୁ ସେ ଫିନିଶ କରିଦେବା ପାଇଁ ନିଜ ଶରୀରରେ ସେ ପେଟ୍ରୋଲ ଲଗେଇ ନିଆଁ ଜଳେଇ ମୃତ୍ୟୁ ପାଇଁ ଦାହ, ନିଜ ଶରୀରକୁ ଦାହ, ନିଆଁ ଜଳେଇ ଦେଇଛନ୍ତି ପେଟ୍ରୋଲ ଦ୍ୱାରା। 5 ମିନିଟ୍ କାଳ ସେ ଏପଟ ସେପଟ ଦୌଡ଼ୁଥିଲେ, କିନ୍ତୁ କୌଣସି ଲୋକ, କଲେଜ, ୟୁନିଭର୍ସିଟି, ସାଧାରଣ ଗହଳି ତାଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କଲେ ନାହିଁ। କେବଳ ଗୋଟିଏ ହିଁ ଛାତ୍ରୀ ତାଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ ଏବଂ ସେ ମଧ୍ୟ ଜଳି ଯାଇଥିଲେ। ଏ ପ୍ରକାର ବିଭତ୍ସ ଘଟଣା ଏତେ ଶାନ୍ତ, ସରଳ, ସୁନ୍ଦର ଓଡ଼ିଶାରେ ଘଟୁଛି, ବହୁତ ଅପମାନ ଲାଗୁଛି, ବହୁତ ଲଜ୍ଜା ବି ଲାଗୁଛି। ଯେତେବେଳେ ନ୍ୟାସନାଲ୍ ଲେଭେଲରେ ଏ ନ୍ୟୁଜ୍ ଚାଲିଯାଉଛି, ଆମ ପ୍ରଦେଶ ପାଇଁ ଅପମାନ ଆସୁଛି, ଓଡ଼ିଆର ଅସ୍ମିତା ଉପରେ ଆଘାତ ହେଉଛି, ଓଡ଼ିଆର ଚରିତ୍ର ଉପରେ ଆଘାତ ହେଉଛି। ଯେଉଁ ଓଡ଼ିଆ, ଯେଉଁ ଉତ୍କଳ ଦିନେ ଗର୍ବ କରୁଥିଲା, ଯେଉଁ ଉତ୍କଳ ତାର କଲଚର, ତାର ହେରିଟେଜ୍, ତାର ସଂସ୍କୃତି ପାଇଁ ଗର୍ବ, ଆଜି ଏଇ ପ୍ରକାର ଜଘନ୍ୟ ଘଟଣା ଘଟିବା ଯୋଗୁଁ ଓଡ଼ିଶା ତାର ମୁଣ୍ଡ ତଳକୁ କରିଦେଉଛି। ତେଣୁ ସମୀର କୁମାର ସାହୁ ପରି ଲୋକଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାର ଆବଶ୍ୟକତା ଅଛି। ଯଦି ଇନଭେଷ୍ଟିଗେସନ ସମୟରେ HOD Samir Kumar ସାହୁଙ୍କୁ ଡକାଯାଇଥାନ୍ତା, ପଚରା ଉଚରା କରିଥାନ୍ତା ଏବଂ ଫାଇଣ୍ଡ ଆଉଟ୍ କରି ତା ବିରୁଦ୍ଧରେ ଆକ୍ସନ୍ ନିଆ ହେଇଥାନ୍ତା, ସୌମ୍ୟଶ୍ରୀ ବିଶି ଆଜି ଇଏ ଦୁଃଖ ଭୋଗିବାକୁ ପଡ଼ିନଥାନ୍ତା ଓ ତାଙ୍କ ପରିବାରକୁ ଏତେ ବଡ଼ କ୍ଷତି ସହିବାକୁ ପଡ଼ିନଥାନ୍ତା। 11 ଦିନ ପରେ ଝିଅ ପ୍ରିନ୍ସିପାଲ ଅଫିସ ସାମ୍ନାରେ ଧାରଣାରେ ବସିବା ପାଇଁ ମଜବୁର ବି ହେଇନଥାନ୍ତା। ଆଉ ସେ ନିଜ ଶରୀରରେ ନିଆଁ ଲଗେଇବାକୁ ବି ଇଚ୍ଛା କରିନଥାନ୍ତା। ଯେତେବେଳେ ତାଙ୍କ ଶରୀରରେ ପେଟ୍ରୋଲ ଢାଳି ସେ ନିଆଁ ଲଗେଇଦେଲେ, 95% ତାଙ୍କ ଶରୀର ଜଳି ଯାଇଥିଲା। ତାଙ୍କୁ ଇମିଡ଼ିଏଟ୍ ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ ଟ୍ରିଟମେଣ୍ଟ କରାଗଲା। କଣ୍ଟିନ୍ୟୁ ଦୀର୍ଘ ଘଣ୍ଟାର ମେହନତ ପରେ, ଦୀର୍ଘ ଘଣ୍ଟାର ମେହନତ ପରେ ସେ ଆଉ ଜୀବନର ସଂଗ୍ରାମରେ ହାରିଗଲେ ଏବଂ ଏମ୍ସ ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଦେଲେ। ଆଜି ତାଙ୍କ ପରିବାର ଓ ତାଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବ ଶୋକାକୁଳ। ପୁରା ଓଡ଼ିଶା ଆଜି ଛାନିଆ ହେଇଯାଇଛି। କେବେ ବନ୍ଦ ହେବ ଏ ଅତ୍ୟାଚାର? କେବେ ବନ୍ଦ ହେବ ଏହି ପ୍ରକାର କ୍ରାଇମ୍? ଏହାର ତୁରନ୍ତ ସମାଧାନ କରିବା ନିହାତି ଆବଶ୍ୟକ। ନହେଲେ ଗୁଣ୍ଡା ପ୍ରକୃତିର ଲୋକମାନଙ୍କୁ ଦିନକୁ ଦିନ ସାହସ ବଢ଼ିଯାଉଥିବ। ସ୍କୁଲ, କଲେଜ, ୟୁନିଭର୍ସିଟିରେ ଆମ ସନ୍ତାନ ସନ୍ତତି ଅସୁରକ୍ଷିତ ହେବେ। ତେଣୁ ଏଥିପ୍ରତି ଷ୍ଟ୍ରଙ୍ଗ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆମର ପୁରା ଭରସା, ଓଡ଼ିଶା ସରକାର ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ ଓ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ପ୍ରଦାନ କରିବେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ମେମ୍ବର ବନନ୍ତୁ। Thank you.